ନମସ୍କାର, ଆପଣ ଦେଖୁଛନ୍ତି ୟୁଟ୍ୟୁବ୍ ଚ୍ୟାନେଲ୍ ମା ମଝିଘରିଆଣୀ ଏଣ୍ଟରଟେନମେଣ୍ଟ। ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା, ମନୋରଞ୍ଜନ ଓ ପ୍ରତିଭାକୁ ନେଇ ଆମର ଏହି କାର୍ଯ୍ୟକ୍ରମ। ଆଜି ଆମ ଗହଣରେ ଅଛନ୍ତି ସେ ଜଣେ କବି, ଲେଖକ, ଗୀତିକାର, ମଞ୍ଚ ନିର୍ଦ୍ଦେଶକ, ଚଳଚ୍ଚିତ୍ର ଅଭିନେତା ଓ ଆକାଶବାଣୀରେ ସ୍ୱୀକୃତିପ୍ରାପ୍ତ କଳାକାର। ଆଜି ଆମେ ତାଙ୍କ ପାଖରେ ଅଛୁ। ଆଜି ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମା ମଝିଘରାଣୀ ଏଣ୍ଟରଟେନମେଣ୍ଟ। ଆମେ ଆଜି ଭେଟ ହେଇଛେ ଭକୁଆ ଫିଲ୍ମର ଉନ୍ମୋଚନ ଉପରେ। ତ ଆପଣ ଏଇ ଫିଲ୍ମରେ ଆପଣଙ୍କ ଚରିତ୍ର ବିଷୟରେ କିଛି ଆମ ଦର୍ଶକମାନଙ୍କୁ ଜଣାଇବେ।
ଆଜ୍ଞା, ମୁଁ ଆତ୍ମାନନ୍ଦ ନାୟକ। ମୁଁ ଜଣେ ରିଟାୟାର୍ଡ ବ୍ୟାଙ୍କ କର୍ମଚାରୀ। ପେସା ବ୍ୟାଙ୍କ ଚାକିରି ହେଲେ ବି ନିଶା ମୋର ହେଉଛି କଳା। ତା ଭିତରେ ବହୁତ ସମୟ ମୋର କଟେଇ ଦେଇଛି। ତା ଭିତରେ ଭକୁଆ ଅନ୍ୟତମ। ଭକୁଆରେ ଆପଣ ପଚାରିବେ କ'ଣ ରୋଲ୍ କରୁଛନ୍ତି, ରୋଲ୍ ମୁଁ କିଛି କଲା ଭଳିଆ ଲାଗୁନି। ଗାଁ ଗହଳିରେ ଗୋଟେ ହୋଟେଲ ବାଲା, ଗୋଟେ ହୋଟେଲ ହେଉଛି ଗାଁ ହୋଟେଲଟା ଗୋଟେ ମିନି ପାର୍ଲାମେଣ୍ଟ। ସେଇଠି ଗୋଟେ ହୋଟେଲ ବାଲା ବଇଛି, ମୋ ପାଖରେ ସବୁ ଯାକ ଘଟଣା ଘଟୁଛି, ମୁଁ ଦେଖୁଛି। ଏଇଟା ହେଉଛି ସେ ଇଏ ଖାସିୟତ ଅଛି। ଆଉ ଗୋଟେ ଗୋଟେ ଅଭିନେତାଙ୍କର ଭକୁଆ ହେବା, ଭକୁଆ କରିବା, ଏଇଟା ମୁଁ ଦେଖୁଛି ଆଉ ନିଜେ ବି ଭକୁଆ ହେଇଯାଉଛି।
ସାର୍, ସେ ଜଣେ ଲେଖକ, ତ ଆମେ ନିଶ୍ଚୟ ଚାହିଁବା ତାଙ୍କ ଲେଖାରୁ କିଛି ଆମେ ଶୁଣିବା। ତ ଆସନ୍ତୁ ସାର୍, ଆପଣଙ୍କୁ ଅନୁରୋଧ କରିବି ଆପଣଙ୍କ ଲେଖାରୁ କିଛି ଆମ ଦର୍ଶକମାନଙ୍କୁ।
ଲେଖା ମାନେ ମୁଁ ସାହିତ୍ୟ ଭଲ ଲାଗେ। ସମ୍ବାଦ ସାହିତ୍ୟ ଘର ଜୟପୁର, ଜୟପୁର ସାହିତ୍ୟ ପରିଷଦ, ଜୟପୁର ପୂଜ୍ୟ ପୂଜା କମିଟି, ଏସବୁରେ ମେମ୍ବର ଅଛି ମୁଁ। ଆଉ ରିସେଣ୍ଟଲି ଏସବୁ କାମ ପାଇଁ ମୋତେ ଜୟପୁର ପୂଜା କମିଟି ଗୋଟେ ଆୱାର୍ଡ଼ ଦେଇଛନ୍ତି। ଆଉ ମୁଁ ଲେଖିଛି ଗୀତ ଅନେକ। ଗୋଟେ ଲେଖିଥିଲି ଝୁମୁରି ଗୀତ। ତାପରେ ଅଗ୍ରଗାମୀ କାଶୀପୁର ତାଙ୍କର ଗୋଟେ କରିଥିଲି, କୁକୁଡ଼ା ଡାକଲା ଉଠ ତ ସେଇଟା ଗୋଟେ ପଦଯାତ୍ରା ସେ କରିଥିଲେ। ଏମିତି ଛୋଟ ମୋଟ ବହୁତ ଗୁଡ଼ିଏ କାମ କରିଛି, ବହୁତ ପ୍ରଶଂସା ମିଳୁଛି ଲୋକ ପାଖରେ। ନିଜକୁ ଧନ୍ୟ କରୁଛି, ମୋ ରିକଗ୍ନାଇଜ୍ ସେମାନଙ୍କ ପାଖରେ ଅଛି।
ତ ନିଶ୍ଚୟ ସାର୍, ଆମେ ଆପଣଙ୍କଠୁ ଚାହିଁବୁ ସେଥିରୁ କିଛି ଅଳ୍ପ କିଛି ଧାଡ଼ି ଆମ ଦର୍ଶକମାନଙ୍କୁ ଶୁଣେଇବେ।
ଦେଖନ୍ତୁ, ସେତେବେଳେ ଚାଷ କାମ ପାଇଁ ଗୋଟେ ଗୀତ କହିବ। ଚାଷିଆ ଭାଇ ହୋ, ଏ ଚାଷିଆ ଭାଇ ଖନ୍ଦେ ଲଗଲ, ଏ ଚାଷିଆ ଭାଇ ଖନ୍ଦେ ଲଗଲ, ବୁଲା ଖରା ବୋଲ ସାତ ଶାଗ, ମାଘ ମାସ ଶୀତ ତୋର ବିତ, ଚାଷିଆ ଭାଇ ଖନ୍ଦେ ଲଗଲ। ଏଇଟା ଗୋଟେ।
ସାର୍, ବହୁତ ବଢ଼ିଆ ଲାଗିଲା।
ଧନ୍ୟବାଦ।
ମୋ କାର୍ଯ୍ୟକ୍ରମ ଶେଷରେ ଆପଣଙ୍କୁ ଆଉ ଥରେ ପଚାରିବି ଯେ ଏବେ ଯୋଉ ରିସେଣ୍ଟଲି ଆମ କୋରାପୁଟିଆ ଫିଲ୍ମ ଭକୁଆ ରିଲିଜ ହେଇଛି, ଏ ଫିଲ୍ମକୁ ଦେଖିବେ କାହିଁକି?
ମୁଁ ତ ଗୋଟେ କଥା କହିବି ଭାଇ, ଆପଣ ହିନ୍ଦୀ ପିକ୍ଚର ବି ଦେଖୁଛନ୍ତି, ଅନ୍ୟାନ୍ୟ ଓଡ଼ିଆ ପିକ୍ଚର ବି ଦେଖୁଛନ୍ତି, କ'ଣ ମିଳୁଛି? କିଛି ନାହିଁ, ଖାଲି ଗୋଟେ ଆଖିର ଶ୍ରଦ୍ଧା। କିନ୍ତୁ ଏଇଠି ଆପଣଙ୍କର ନିଜର ବାସନା ପାଇବେ, ନିଜର ଜାତି, ନିଜର ଧର୍ମ, ନିଜର ଗାଁ ଗହଳିର ଅବସ୍ଥା ଏସବୁ ଦେଖିପାରିବେ। ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ।
ତ ଧନ୍ୟବାଦ ସାର୍, ଆପଣଙ୍କର ବହୁମୂଲ୍ୟ ଆମକୁ ସମୟ ଦେଇଥିବାରୁ। ଆପଣଙ୍କୁ ଆଗାମୀ ଆମର ଏଇ ଚଳଚ୍ଚିତ୍ରରେ ଏହାର ରେକର୍ଡ ଉନ୍ନତି ଭାବରେ ସଫଳତା ହାସଲ କରୁ। ଆଉ ଆପଣଙ୍କଠୁ ଆଗାମୀ ଦିନରେ ଆମେ ଅନେକ ଚଳଚ୍ଚିତ୍ର କିମ୍ବା ଆଲବମ୍ ଏଭଳି ନାଟକରେ ଆପଣଙ୍କୁ ଆଉ ଥରେ ଦେଖିବା ପାଇଁ ଚାହିଁବୁ। ଆମକୁ ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣଙ୍କୁ ଧନ୍ୟବାଦ।
ଆଜ୍ଞା, ନମସ୍କାର।
ତ ଆସନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଭେଟ ହେବା। ସେ ଜଣେ କାହାଣୀକାର, ଜଣେ ଲେଖକ, ସେ ଜଣେ ମଞ୍ଚ ନିର୍ଦ୍ଦେଶକ ଓ ବର୍ତ୍ତମାନ ତାଙ୍କର ଫିଲ୍ମ, କୋରାପୁଟିଆ ଫିଲ୍ମ ଭକୁଆ, ସେଥିରେ ସେ ନିର୍ଦ୍ଦେଶନା ଦେଇଛନ୍ତି। ତ ଆସନ୍ତୁ ତାଙ୍କ ସହିତ କଥା ହେବା। ଶ୍ରୀ କୈଳାସ ହୋତା ସାର୍।
ନମସ୍କାର।
ଆପଣଙ୍କୁ ମା ମଝିଗାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ।
ଧନ୍ୟବାଦ।
ବର୍ତ୍ତମାନ ଆମ କୋରାପୁଟ ଇଣ୍ଡଷ୍ଟ୍ରିରେ ଯେଉଁ ଭକୁଆ ବୋଲି ଫିଲ୍ମଟା ରିଲିଜ୍ ହେଇଛି, ତ ଆମ ଦର୍ଶକମାନଙ୍କୁ ଏ ଫିଲ୍ମ ବିଷୟରେ କିଛି କହିବେ।
ହେଲା ଯେ ଆଜି ପର୍ଯ୍ୟନ୍ତ ଯେତେଟା କୋରାପୁଟ ଜିଲ୍ଲାରେ ଭାଷାରେ, ଆଦିବାସୀ ଭାଷାରେ ସିନେମା କରିଛନ୍ତି କିମ୍ବା ଅନ୍ୟ କିଛି କରିଛନ୍ତି, ଏ ସବୁ ଯାକ ବିଭିନ୍ନ ପ୍ରକାର ବିଷୟବସ୍ତୁ ନେଇ କରିଛନ୍ତି ଆଉ ସେଟା ଗୋଟେ ଅଲଗା ଟାଇପ୍ର ଯାଇଛି। କିନ୍ତୁ ଏଇଟା ସେ ସବୁଠୁ ଭିନ୍ନ। କିନ୍ତୁ କେଉଁ ଦିଗରେ ଭିନ୍ନ? ଆଦିବାସୀ ଭାଷାରେ, କୋରାପୁଟିଆ ଭାଷାର ଅର୍ଥାତ୍ କୋରାପୁଟିଆ ଭାଷାରେ କମେଡି କିଛି ହେଇନି, କମେଡି ବିଲକୁଲ ନାହିଁ। ଏଇଟା ହେଉଛି କୋରାପୁଟର ପ୍ରଥମ କମେଡି ସର୍ଟ ପ୍ଲେ।
ବର୍ତ୍ତମାନ ଯେଉଁ ଫିଲ୍ମଟା ଆମର ମୁକ୍ତି ଲାଭ କରିସାରିଛି, ଆମ ଦର୍ଶକମାନେ ବର୍ତ୍ତମାନ ତ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖୁଛନ୍ତି, ତ ତାଙ୍କେ ଆଗାମୀ ଦିନରେ ହଲ୍କୁ ଯାଇ ଦେଖିବାର କିଛି ବ୍ୟବସ୍ଥା କରାହେଇଛି?
ଦେଖନ୍ତୁ, ହଲ୍କୁ ଯାଇକି ଦେଖିବାଟା ସେଇଟା ଆମେ କହିବାଟା ଠିକ୍ ରହୁନି, କାହିଁକି ନା ହଲ୍ରେ ଗୋଟେ ହାଫ୍ ଆନ୍ ଆୱାର ଫିଲ୍ମ ଦେଖେଇବାଟା ଠିକ୍ ସୁବିଧା ନାହିଁ, ଆଉ ଦେଖେଇବେ ମଧ୍ୟ ନାହିଁ। ଯେ ଆମେ ଯଦି ସେଇ ପ୍ରକାର ଉଦ୍ଦେଶ୍ୟ ଥାନ୍ତା, ନିଶ୍ଚିତ ଭାବରେ ଆମେ ଦେଢ଼ ଘଣ୍ଟା ଉପରେ ଫିଲ୍ମ କରିଥାନ୍ତୁ। ଆଗକୁ ଅଛି, ସେଟା କରିବୁ, ସେ ଚିନ୍ତା କରିବୁ। ଏଇ ବିଷୟରେ ଯେଉଁ ଭକୁଆ ଯେଉଁ ବିଷୟ ନେଇକି ଆମେ ଯେହେତୁ ଏଇଟା ଅଧଘଣ୍ଟା ଖଣ୍ଡର ଫିଲ୍ମଟା, ଏଥିପାଇଁ ଆମେ ଚିନ୍ତା କଲୁ ନାଇଁ, ଜଷ୍ଟ ଗୋଟେ it's a trial. Trial ଯଦି ସକ୍ସେସ୍ ଭଲ ରହୁଛି, ଏଇଟା ରେସ୍ପନ୍ସ ଭଲ ଆସୁଛି, ସମସ୍ତେ ଯଦି ଲାଇକ୍ କଲେ, ନିଶ୍ଚିତ ଭାବେ ଆଗକୁ ନେଇକି ଏଇଥିରେ କୋରାପୁଟର ଭାଷାରେ କରିବୁ, ନହେଲେ ଅଲଗା ଭାଷାରେ ମଧ୍ୟ କରିବୁ। ଏ ପ୍ରକାର ଚିନ୍ତାଟା ଆମ ଆଗକୁ ଅଛି।
ଆପଣଙ୍କୁ ଶେଷରେ ମୁଁ ଏତିକି ପଚାରିବି, ଆମ ଏଇ ଫିଲ୍ମ ଭକୁଆ ନାମରେ ଲୋକ ଏଇ ଫିଲ୍ମକୁ ଦର୍ଶକ କାହିଁକି ଦେଖିବେ ଏଇ ଫିଲ୍ମକୁ?
ବାସ୍, ଏଇଟା ଏଇ କଥାଟାର ଗୋଟେ ବହୁତ ଇମ୍ପର୍ଟାଣ୍ଟ ଜିନିଷ ରହିଲା। କୋରାପୁଟ ଜିଲ୍ଲା ଆଦିବାସୀ ବହୁଳ ଜିଲ୍ଲା। ଏଇ ଜିଲ୍ଲାରେ ବର୍ତ୍ତମାନ ପର୍ଯ୍ୟନ୍ତ ଅଶିକ୍ଷିତ ସଂଖ୍ୟା ବହୁତ ଅଛି, ଶିକ୍ଷିତ ନାହାନ୍ତି। ସବୁଠୁ ବହୁତ ହାବି ହେଇଯାଇଛି ଏ ଯେଉଁ ନିଶା ଦ୍ରବ୍ୟ ସେବନ କରିବାଟା। ଆଉ ଏଇଠି ମହୁଲି ମିଳୁଛି, ରନ୍ଧା ମିଳୁଛି, ଅନ୍ୟାନ୍ୟ ମିଳୁଛି, ସବୁ ଏଭ୍ରିଥିଙ୍ଗ ଏଗୁଡ଼ା ସବୁ ମିଳୁଛି। ଏଇଟା ସମସ୍ତେ ଅଭ୍ୟସ୍ତ ସମସ୍ତେ। ହେଲେ ପ୍ରତ୍ୟେକ ଗାଁରେ ଆପଣ ଯାଇକି ଦେଖିବେ, ଆମର କୋରାପୁଟ ଜିଲ୍ଲା ଭିତରେ ଆଦିବାସୀ ବହୁଳ ଏରିଆରେ ସେଇ ଜାଗାରେ ସବୁ ଯାଇକି ମଦ ପିଇଥାଉଛନ୍ତି। ଆଉ ଏଇ ଯେଉଁ ଭକୁଆ ସିନେମାଟା ଯେଉଁ କରାହେଇଛି, ଆଇରେ କ'ଣ ହେଇଛି ନା, ଯେଉଁ ଗୋଟେ ଲୋକର ଉପରେ ବେସ୍ କରାହେଇଛି, ସେଇ ଲୋକଟା କିଛି କରୁନାହିଁ, ବେକାର ସମସ୍ୟାରେ ମଧ୍ୟ ରହୁଛି। ସେଇ ଜିନିଷ ଦେଖାହେଇଛି ଲୋକଙ୍କୁ। କିଛି କରୁନାହିଁ, ତାର ୱାଇଫ୍ ତାର ମାଇକିନା ନେଇକି କୁଲି କରୁଛି, କୁଲି କରି ଯାହା ଦୁଇ ପଇସା ଆଣୁଛି ତାଙ୍କ ଖାଇବାକୁ କଷ୍ଟ, କିନ୍ତୁ ସେଇ ପଇସାରେ ମଧ୍ୟ ଏଇ ଲୋକଟା ନେଇଯାଉଛି, ସେ ମଦୁଆଟା ନେଇକିରି ଖାଇ ମଦ ପିଇକିରି ଆସୁଛି। 24 ଘଣ୍ଟା ମଦ ପିଇକି ଥିବ, ଆଉ କିଛି ତାର ଧନ୍ଦା କିଛି ନାହିଁ। ଏଇ ଯେଉଁ ପ୍ରକାର ମଦ ପିଇକି ସେ ବୁଲୁଛି, ସେଇଟାରେ ତାର ପରିବାର ମଧ୍ୟ ଛିନଛତ୍ର ହେଇଯାଉଛି। ସେଥିପାଇଁ ନିଶା ନିବାରଣ ପାଇଁ ମଧ୍ୟ ଆମେ ଟିକେ ଚେଷ୍ଟା କରୁଛୁ।
ମାନେ କହିବାକୁ ଗଲେ ମନୋରଞ୍ଜନ ଧର୍ମୀ ସହିତ ସଚେତନମୂଳକ ଫିଲ୍ମ।
ନିଶ୍ଚିତ, ନିଶ୍ଚିତ।
ତ ଦର୍ଶକ ବନ୍ଧୁ, ଆମେ ଆଜି କଥା ହେଲେ କୋରାପୁଟିଆ ଫିଲ୍ମ ଭକୁଆର କାହାଣୀକାର, ସଂଳାପ ଲେଖକ, ଆଉ ସେ ଫିଲ୍ମଟିକୁ ପ୍ରଯୋଜନା ବି କରିଛନ୍ତି ଆଉ ନିର୍ଦ୍ଦେଶନା ବି ଦେଇଛନ୍ତି। ସାର୍, ଆପଣଙ୍କୁ ଅଶେଷ ଧନ୍ୟବାଦ ଆପଣ ଆମ କାର୍ଯ୍ୟକ୍ରମରେ ଆସିଥିବାରୁ। ଆଶା କରିବି ଆପଣ ଏଇ ଫିଲ୍ମଟା ସୁପର ଡୁପର ହିଟ୍ ହଉ ଆଉ ଆମ କୋରାପୁଟ ଇଣ୍ଡଷ୍ଟ୍ରିର ନାଁଟା ଆଗକୁ ବଢ଼ୁ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ କୋରାପୁଟ ଇଣ୍ଡଷ୍ଟ୍ରିର ଏକ ବିଶିଷ୍ଟ କଳାକାର, ସିଏ ଇଂଲିଶରେ କହିବାକୁ ଗଲେ ଯାହାକୁ କୁହନ୍ତି ମଲ୍ଟିଷ୍ଟାର। ସେ ଜଣେ ଗାୟକ, ସେ ଜଣେ ଲେଖକ, ଜଣେ ଅଭିନେତା ଆଉ ନିର୍ଦ୍ଦେଶନାରେ ବି ସେ ହାତ ଦେଇସାରିଛନ୍ତି। ତ ଆସନ୍ତୁ, ଆପଣଙ୍କ ମାନଙ୍କ ଆଗରେ ଆମେ ଭେଟ କରିବୁ କୋରାପୁଟ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ବବଲୁ ଭାଇ। ନମସ୍କାର, ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ।
Thank you.
ଆପଣ ତ କୋରାପୁଟ ଇଣ୍ଡଷ୍ଟ୍ରିର ସୁପରଷ୍ଟାର। ଆଜି ଆମେ ଭେଟ ହେଇଛେ କୋରାପୁଟ ଫିଲ୍ମ ଭକୁଆର ମୁକ୍ତିଲାଭ ଅବସରରେ। ତ ପ୍ରଥମେ ମୁଁ ଆପଣଙ୍କୁ ଅନୁରୋଧ କରିବି, ଏ ଫିଲ୍ମ ବିଷୟରେ କିଛି କହିବେ।
ସବୁଠୁ ପ୍ରଥମତଃ ମୁଇଁ ତମକୁ ଧନ୍ୟବାଦ ଜଣାଉଛି, ମାଝୀ ଘରାଣୀ ଚ୍ୟାନେଲ ଆସିଛି ଆଜି ମୋ ସାଙ୍ଗରେ କଥା ହେବା ପାଇଁ, ଦୁଇ ପଦ ଶୁଣିବା ପାଇଁ, ସେଇଟା ବହୁତ ଖୁସିର କଥା।
ଆମ ପାଇଁ ବି ଖୁସି।
ଆଉ ମୋତେ ସୁପରଷ୍ଟାର ବୋଲୁଛନ୍ତି, ସେମିତି କିଛି ସୁପରଷ୍ଟାର କିଛି ନାହିଁ ଆମର, ବାସ୍ ଚେଷ୍ଟା କରୁଛୁ ଆମେ କିଛି ଗୋଟେ କରିବା ପାଇଁ। ଆଉ ରହିଲା କଥା ଫିଲ୍ମର ଭକୁଆ, ମୁଁ କହିବି ଆ ବିଷୟରେ ବି। ତା ଆଗରେ ବି ଆପଣମାନେ ଦେଖିଥିବେ ମୋର କେତେ ଗୁଡ଼ା ଫିଲ୍ମ କରିଛି ମୁଇଁ, ମନ ରସିଆ 1, ମନ ରସିଆ 2, ଇସ୍ ତୋର ଲାଗି, ଜୟପୁରିଆ ହିରୋ, ଏବେ ରିସେଣ୍ଟଲି ଚଣ୍ଡାଳ ବି ଆସିଥିଲା, ଚଣ୍ଡାଳ ବି ବହୁତ ଲୋକପ୍ରିୟ ହେଇଛି, ଦେଖିଥିବେ ଆପଣ।
ନିଶ୍ଚୟ ନିଶ୍ଚୟ।
ହେଲେ ଯେତେବେଳେ ଭକୁଆ କାମ ଆରମ୍ଭ ହେଇଛି, ସେତେବେଳେ ଆମର ଏ ସେ ଯେଉଁ ନିର୍ଦ୍ଦେଶନା ଦେଇଛନ୍ତି ଶ୍ରୀ କୈଳାସ ହୋତା ଆଜ୍ଞା, ତାଙ୍କେ ସ୍କ୍ରିପ୍ଟ ଧରି ଆସିଥିଲେ। ମୋତେ ଭଲ ଲାଗିଲା। ଗୋଟେ କମେଡ଼ି ଫିଲ୍ମ ତ କେବେ କରିନୁ, କମେଡ଼ି ଫିଲ୍ମ ହେଇଛି କୋରାପୁଟିଆରେ ବି ହେଇଛି ଆମର ଇଏରେ, ମାତ୍ର ଏଇଟା ଗୋଟେ ଅଲଗା ପୁରା ନ୍ୟୁ ଜେନେରେସନ୍ ଟାଇପ୍ର ଗୋଟେ ଆସିଲା, ଟିକେ ମୋ ପାଇଁ ବି ଟିକେ ଭଲ ଲାଗିଲା। ଆଉ ଯେତେବେଳେ କୈଳାସ ହୋତା ଭାଇନା ଫିଲ୍ମର ଯେଉଁ ଶୁଣେଇଲେ, ଦେଖେଇଲେ ସବୁ,
ହୁଁ ହୁଁ ହୁଁ
ଏତେ ମୁସ୍କିଲ କାମ, ଏତିକି ଲୋକକୁ ଧରିକିରି ଗୋଟେ ଷ୍ଟୋରି ଲେଖିବାଟା, ତାକୁ କରିବାଟା, it's great. ଆଉ ଆଙ୍କେ ବହୁତ ବଢ଼ିଆ କଲେ ବି। ଆଉ ଏମିତି ବି ଶୁଣିଛି ମୁଇଁ, ଶ୍ରୀ କୈଳାସ ହୋତା ଆଜ୍ଞା ଯିଏ ଅଛନ୍ତି, ସେ ବଲିଉଡ଼ରେ ବି ଡାଇରେକ୍ସନ ଆସିଷ୍ଟାଣ୍ଟ ଡାଇରେକ୍ସନ ଥିଲେ।
Direction ଦେଇଛନ୍ତି, ହୁଁ ହୁଁ ହୁଁ
ଆଉ ବଢ଼ିଆ ନଲେଜ ବି ତାଙ୍କର, ଷ୍ଟୋରି, ଡାୟଲଗ ସବୁ ବଢ଼ିଆ ଲେଖିଛନ୍ତି। ଆଉ ତାଙ୍କର ସାଙ୍ଗରେ କାମ କରିକିରି ମୋତେ ବହୁତ ଖୁସି ଲାଗିଲା। I have ବୋଲେ ମୋତେ ଗୋଟେ ନୂଆ ନୂଆ ଜିନିଷ ଗୋଟେ ଶିଖିବାକୁ, ଜାଣିବାକୁ ମିଳିଲା। ବହୁତ ବହୁତ ଧନ୍ୟବାଦ ତାଙ୍କୁ ବି, ମୋତେ ଏମିତି ଫିଲ୍ମ ଉପରେ କାମ ଦେଇଛନ୍ତି। ଆଉ ଆପଣମାନେ ନିଶ୍ଚୟ ଦେଖିବେ ଭକୁଆ ଫିଲ୍ମ। ଓଡ଼ିଆ ମିଡ଼ିଆ ଚ୍ୟାନେଲ ୟୁଟ୍ୟୁବରେ ସର୍ଚ୍ଚ କରିବେ ଭକୁଆ, ଯଦି ଆସିଲା ଭଲ କଥା, ଯଦି ନ ଆସିଲା ଓଡ଼ିଆ ମିଡ଼ିଆ, ଓଡ଼ିଆ ମିଡ଼ିଆ ଟାଇପ୍ କରିବେ, ସେଠି ଆପଣ ଭକୁଆ ପାଇବେ। ସେଠି ଯେତିକି ଭକୁଆ ଅଛନ୍ତି, ସେଠି ଏକା ଅଛନ୍ତି। ହଁ,
ତ ବର୍ତ୍ତମାନ ଏଇ ଯୋଉ ଫିଲ୍ମରେ ଆପଣଙ୍କ ଚରିତ୍ରର ନାମ?
ଲକ୍ଷଣ ରଖିଛନ୍ତି ଆପଣ ସେଠି।
ଆଚ୍ଛା, ଆପଣଙ୍କ ଚରିତ୍ର ବିଷୟ କିଛି କହିବେ?
ଚରିତ୍ର is ବୋଲେ ଭକୁଆ ବୋଲେ ସେ ଭକୁଆ, ବଟ୍ ବହୁତ ଚାଲାକି। ଏବେ କାଉ ବହୁତ ଚାଲାକି।
ହୁଁ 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 ସବୁ ଜାଣିଛନ୍ତି।
ମାତ୍ର ଖାଇବ କ'ଣ? ଆଉ କିଛି କହିବିନି। ହେଲେ ସେଇଟା ହଉଛି ଏଠିର କ୍ୟାରେକ୍ଟର ହଉଛି ଲକ୍ଷଣ ଗୋଟେ ଯେ ବହୁତ ଟାଉଟରିଆଟା, ଖାଲି ବଡ଼ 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 କଥା ମାନେ ତାର, ବୁଝିଲେ କି? ବଡ଼ ବଡ଼ କଥା ମାନେ କଥା, ମାତ୍ର କାମ କିଛି ହେବାର ନାହିଁ ତାର। ସେ ଫିଲ୍ମରେ ଆପଣ ଦେଖିବେ, ଏନ୍ଜୟ କରିବେ, ଆଉ ଯାହା କିଛି ଅଛି।
ଠିକ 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 ଆଚ୍ଛା, ଆମେ ତ ଆପଣ ଜାଣିଛୁ ଆପଣ ଭଲ ଗୀତ ବି ଗାଆନ୍ତି। ତ ଆପଣଙ୍କୁ ଯେତେବେଳେ ଆମେ ପାଇଛୁ, ଲୋକ ଦର୍ଶକମାନେ ବି ଚାହିଁବେ ଆପଣଙ୍କ କଣ୍ଠରୁ ଦୁଇ ପଦ ଶୁଣିବାକୁ। ତ ଅନୁରୋଧ କରିବି କିଛି ଗାଇ ଶୁଣେଇବେ।
ଏବେ ନୂଆ ଗୀତ ଗୁଡ଼ା ଗାଇଲେ ଟିକେ ବୁଝି ହବ ନାହିଁ। ମରିସ ତୋର ଲାଗିରେ ଗୀତ ଯୋଉଟା ବେଶୀ ହିଟ୍ ହେଇଛି, ସେଇଟା ଗାଇ ଶୁଣେଇବି।
ଠିକ।
ଆଉ ନାରେସନ ଖାଲି କରିବି।
ଓକେ।
ହେ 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 ଓ ହୋ ହୋ ହୁଁ, ଆହା, ମୋର ମନ ଲଗେ, ମୋର ଦିଲ ଲଗେ, ତୋର ନା ଦେଲି ମୁଇଁ ଲେଖି, ଇଶ୍କ ତୋର ଲାଗି, ଇଶ୍କ ତୋର ଲାଗି, ଇଶ୍କ ତୋର ଲାଗି।
ବାह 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 ବାହ!
Thank you.
ବହୁତ ବଢିଆ ଲାଗିବ। ତ ଏଠିକାର ଯୋଉ ଫିଲ୍ମ ହଉଛି, ଏଠିକାର କଳାକାର ସାଧାରଣତଃ ନିଅନ୍ତୁ, ଆପଣଙ୍କର କହୁନି, ଏଠି କିଛି ଆମକୁ ବୃତ୍ତିଗତ କିଛି ଇନକମ୍, କିଛି ଆର୍ଥିକ ସୁବିଧା ସୁଯୋଗ ହେଇପାରୁଛି କି, ମିଳିପାରୁଛି କି?
ସେଇଟା ତ ଗୋଟେ ବଡ଼ ଦୁଃଖର କଥା ଯେ ଆମକୁ ଫିଲ୍ମର କିଛି ଇନପୁଟ ନାହିଁ, ଇନକମିଂ ନାହିଁ, ଓନ୍ଲି ଆଉଟ ଗୋଇଂ। 10ଟା ସାଙ୍ଗ ମିଶିକିରି ଦୁଇ ପଇସା ଲଗେଇକିରି, ନିଜର ପଇସା ଖର୍ଚ୍ଚ କରିକିରି ଫିଲ୍ମ ଗୋଟେ ବନଉଛୁ। ଲୋକ ଭଲ ତାରିଫ କରିଦେଲେ କାନ ଟିକେ ଖୁସି ଖୁସି ହେଇଯାଉଛି, ମନ ଟିକେ ହାଇ ଲାଗିଯାଉଛି। ପଇସା ଆଇବାର କିଛି ନାହିଁ। ଆଉ ସରକାର ବି ଆମକୁ ସେମିତି କିଛି ଦେଖୁନାହିଁ।
ତ ଏଠି ମୁଁ ଆପଣଙ୍କୁ ରଖି କହୁଛି, ତ ଦର୍ଶକମାନଙ୍କ ମାଧ୍ୟମରୁ ଆମେ ସରକାରଙ୍କୁ କିଛି ଆପଣଙ୍କ ତରଫରୁ ନିବେଦନ କରିବୁ, ଏ ଉପରେ କିଛି ସେ ଚିନ୍ତା ପ୍ରକଟ କରିବେ।
ବିଲକୁଲ କରିବା କଥା।
ତ ଆପଣ କ'ଣ ଭାବୁଛନ୍ତି, କ'ଣ କଲେ ଏଇ ଇଣ୍ଡଷ୍ଟ୍ରିଟା ମଜବୁତ ରହିବ, ଏଠି ବି କିଛି କଳାକାର ଆସି ବଞ୍ଚି ପାରିବେ?
ସମସ୍ତଙ୍କୁ ଜଣା, ଆମର କୋରାପୁଟ ଡିଷ୍ଟ୍ରିକ୍ଟ ଯୋଉଟା ହଉଛି ସେଟା ଟିକେ ଗରିବ, ଟିକେ ପୁଅର ପ୍ଲେସ୍। ସେଠି ବି ଯଦି ଫିଲ୍ମ ବନେଇବା ପାଇଁ ଏତିକି ବାହାରୁଛନ୍ତି କଷ୍ଟ ପଡ଼ିକିରି, ନିଜ ନିଜର ପଇସା ଖର୍ଚ୍ଚ କରିକିରି, that mean ସେଠି କେତେ ଇଣ୍ଟରେଷ୍ଟ ଅଛି। ସରକାରକୁ ଏଠି ଟିକେ ହେଲ୍ପ ଦରକାର କରିବାର ଥିଲା ଯେ ସେ ଟିକେ ସପୋର୍ଟ କରିଥାନ୍ତା ଆମର ଫିଲ୍ମକୁ ଚାରିଆଡ଼େ ଦେଖେଇବା ପାଇଁ। ଆମେ thanks ଜଣାଉଛୁ ଫେସବୁକକୁ, ୟୁଟ୍ୟୁବ ଚ୍ୟାନେଲକୁ, ଯେ ତାଙ୍କର ମାଧ୍ୟମରୁ କେତେ ଲୋକ ଆମର ଫିଲ୍ମକୁ ଦେଖିପାରୁଛନ୍ତି, ଜାଣିପାରୁଛନ୍ତି।
ଦେଖିପାରୁଛନ୍ତି, ଠିକ।
ବଟ୍ ଆମର ସରକାର, ଆମର ଯୋଉ ଜୟପୁର ଅଛୁ, କୋରାପୁଟ ଅଛୁ, ଅନଡିଭାଇଡେଡ କୋରାପୁଟ, ଯେତିକି ବି ସରକାର ଅଛନ୍ତି ଆମର, ଆଙ୍କି ଆମକୁ ଟିକେ ଗୋଟେ କିଛି ଗୋଟେ ସପୋର୍ଟ କରିବା କଥା।
ହୁଁ, ହୁଁ।
ଏ ମାଧ୍ୟମରେ ଆଙ୍କର ଫିଲ୍ମ ହଉଛି ବୋଲେ ଗୋଟେ ସବସିଡି ହିସାବରେ ଗୋଟେ ଆମକୁ ଦେବା କଥା ଫିଲ୍ମ ହଲରେ ପ୍ଲେ କରିବା ପାଇଁ।
ଠିକ ଠିକ
ଟିକେ କନସେସନ ଆମକୁ ମିଳିବା କଥା, ଟିକେ କଣ୍ଟ୍ରିବ୍ୟୁଟ ହେବା କଥା। ବଟ୍ କିଛି ନାହିଁ, କିଛି।
ବବଲୁ ଭାଇ, ଆପଣଙ୍କ ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ। ଆଉ ଶେଷରେ ଅନୁରୋଧ କରିବି ଦର୍ଶକମାନଙ୍କୁ, ଆପଣ ୟୁଟ୍ୟୁବକୁ ଯାଇ ସର୍ଟ ଫିଲ୍ମ, କୋରାପୁଟିଆ ଫିଲ୍ମ ଭକୁଆ, BHAKUA କୁ ଟାଇପ୍ କରି ଫିଲ୍ମଟିକୁ ସର୍ଚ୍ଚ କରି ଦେଖିବେ ଆଉ ଆପଣଙ୍କ ମତାମତ ଦେବେ ଓଡ଼ିଆ ମିଡ଼ିଆ ଚ୍ୟାନେଲ ମାଧ୍ୟମରେ। ତ ଶେଷରେ ଆପଣଙ୍କୁ ଧନ୍ୟବାଦ। ଆପଣ ଦେଖୁଥିଲେ ମା ମଝିଘରାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ୱିଥ୍ ସୁପ୍ରୀତ ପ୍ରୋଗ୍ରାମ। ଧନ୍ୟବାଦ।